ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭାରତରେ ସବୁକିଛି ପରମ୍ପରା ରହିଅଛି। ଜନ୍ମଦିନ ହେଉ କିମ୍ବା ବିବାହ ବ୍ରତ, ସବୁଥିରେ କିଛି ନୀତି ନିୟମ ରହିଅଛି। ସେହିପରି ଆପଣ ନିଶ୍ଚିତ ଭାବରେ କୌଣସି ବିବାହ ପୂର୍ବରୁ ହଳଦୀ ଲଗାଯିବାର ପରମ୍ପରା ବିଷୟରେ ଶୁଣିଥିବେ। ହେଲେ ଏହାର କାରଣ ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି। ଏହା ପଛରେ କେବଳ ଗୋଟିଏ ଯୋଡ଼ିଏ ନୁହେଁ, ବରଂ ଅନେକ ଗୁଡ଼ିଏ କାରଣ ଲୁଚି ରହିଛି। ଆଜି ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେହି କାରଣ ବିଷୟରେ କହିବୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ହିନ୍ଦୁ ଏବଂ ମୁସଲିମ ଧର୍ମରେ ବିବାହ ପୂର୍ବରୁ ହଳଦୀ ଲଗାଯିବାର ପରମ୍ପରା ରହିଛି। ଏହା ଲଗାଇଲେ ବର ଏବଂ କନ୍ୟାକୁ ବିବାହର ସୁଖ ମିଳିଥାଏ। ସେହି ଅର୍ଥରେ ହଳଦୀ ଲଗାଯାଇଥାଏ। ହଳଦିଆ ରଙ୍ଗ ଶୁଭ ହୋଇଥିବାରୁ ବିବାହ କାର୍ଯ୍ୟ ଶୁଭରେ ହୋଇଯିବା ପାଇଁ ହଳଦୀ ଲଗାଯାଇଥାଏ। ହଳଦୀ ଲଗାଇଲେ ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ଫଳରେ ବିବାହ ଦିନ ବର ଏବଂ କନ୍ୟା ସମସ୍ତଙ୍କଠାରୁ ବେଶୀ ସୁନ୍ଦର ଦେଖାଯାଇଥାନ୍ତି। ଏହି ଅର୍ଥକୁ ରଖି ହଳଦୀ ଲଗାଯାଇଥାଏ। ହଳଦୀ ନକାରାତ୍ମକ ଶକ୍ତିରୁ ବର କନ୍ୟାଙ୍କୁ ଦୂରେଇ ରଖିଥାଏ। ତେଣୁ ଏହି ଉଦ୍ଦେଶ୍ୟରେ ହଳଦୀ ଲଗାଯାଇଥାଏ। ହଳଦିଆ ରଙ୍ଗକୁ ଖୁସିର ପ୍ରତୀକ ମାନନ୍ତି। ବିବାହ ପୂର୍ବରୁ ଏହାକୁ ଲଗାଇଲେ ତାଙ୍କ ଜୀବନରେ ଖୁସି ଆସିଥାଏ ବୋଲି ବିଶ୍ୱାସ କରାଯାଏ। ଏହାକୁ ଲଗାଇବାର ଆଉ ଏକ କାରଣ ହେଲା ଯେ ଏହା ବର କନ୍ୟାଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ବିବାହ କାର୍ଯ୍ୟ ଅତ୍ୟନ୍ତ ଲମ୍ବା ଚାଲେ, ଯାହାଦ୍ୱାରା ସେମାନେ ଅସୁସ୍ଥ ହେବାର ଆଶଙ୍କା ଥାଏ। ତେଣୁ ଏହିସବୁରୁ ରକ୍ଷା ପାଇବା ପାଇଁ ହଳଦୀ ଲଗାଯାଇଥାଏ। ହଳଦୀ ଲଗାଇ ଘରର ସ୍ତ୍ରୀ ଲୋକ ବର କନ୍ୟାଙ୍କୁ କୌଣସି ଶକ୍ତି ଅଲଗା ନ କରିପାରୁ, ଏଇଥିପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ଭଗବାନଙ୍କ ପାଖରେ ସେମାନଙ୍କ ସୁଖମୟ ବୈବାହିକ ଜୀବନ କାମନା କରିଥାନ୍ତି। ତେବେ ଏହିସବୁ କାରଣ ଯୋଗୁଁ ହଳଦୀ ଲଗାଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।